ମୋର୍ ନାଁ ଜିତେନ କୁମାର, ମୁଇଁ ଗୋବିନ୍ଦ କୁମାର ଛୋଟ ଭାଇ। ଆଉ ଆଜ୍ଞା, ଆଜି ଆମର୍ ତୁରାରେ ବିଜୁ ଜନତା କାର୍ଡ଼ ଯେନ୍ଟା ଆମର୍ ହେଲ୍ଥ କାର୍ଡ଼ ଯେନ୍ଟା ବାଣ୍ଟବାର୍ ଲାଗି ଆମର୍ ମହୋଦୟ MLA ଆମର୍ ଦେବେଶ ଆଚାର୍ଯ୍ୟ ଯେନ୍ଟା ଆସିଥିଲେ ସେମାନେ ବୋଲେ ଆମେ ଖବର ପାଇକରି ଆମେ ସେନ୍କି ଯାଇଥିଲୁ ଆଜ୍ଞା। ଖବର ପାଇକି ଯେତେବେଳେ ଯାଇଥିଲୁ, ତାଙ୍କର ନିକେ ଭେଟ ପଡ଼ବାର୍ ଲାଗି ଯାଇଥିଲୁ ଆମେ। ପ୍ଲସ୍ ତାକୁ ଆମେ ପ୍ରଶ୍ନ କଲୁ ସେ ଆଜ୍ଞାକୁ ଯେ ଆଜ୍ଞା, ଆଜି ତଲକ୍ ଆମର୍ FIR ରେଜିଷ୍ଟର କାଁ ହେଲା ଯେ ନାଇଁ ହେବାର୍ ବୋଲିକିରି ସେ ଆଜ୍ଞାକୁ ପଚାରିଲୁ। ଆପଣ ଯେହେତୁ ଆମର୍ ଡିଷ୍ଟ୍ରିକ୍ଟର ଯେହେତୁ MLA ଆପଣ ବେଲେ କେନ୍ତା ସେ ଜିନିଷ୍ କିଛି ଆଜି ତଲକ୍ FIR ନାଇଁ ହେବାର୍ ତାର୍, ପ୍ଲସ୍ ସେ ପୁଲିସ୍ ବାଲାକୁ ଆରେଷ୍ଟ ନାଇଁ ହେବାର୍ ତାର୍ ବୋଲି ସେ ଯେତେବେଳେ ଆମେ ତାକୁ ପ୍ରଶ୍ନ କଲୁ, ସେମାନେ ଆଜ୍ଞା ଡାଇରେକ୍ଟ ଷ୍ଟେଜ୍ ଉପରେ ଆମକୁ ଆଉ ଟୋଟାଲ୍ ସେନୁ ଷ୍ଟେଜ୍ ଉପରେ ନାଇଁ ରଖିଲେ। ସେମାନେ ପର୍ସନାଲ୍ ଗୋଟେ କ୍ୱାର୍ଟର୍କେ ନେଇଗଲେ। ଆଉ ସେନୁ ସେମାନେ ଆଜ୍ଞା ପଇସାର ଲାଲଚ ବିଷୟରେ ଆମର ଯେନ୍ଟା କି ଆମର ମିଲୁ ମହାପାତ୍ର ଥିଲେ, ପ୍ଲସ୍ ଆମର ଦେବେଶ ଆଚାର୍ଯ୍ୟ, ଏମାନେ ସବ୍ ଆଜ୍ଞା ସେମାନେ କହିଲେ ତମେ 1 କୋଟି ଟଙ୍କା ତମେ ଡିମାଣ୍ଡ କରୁଛ, ତମେ 10 ଲାଖ କି 15 ଲାଖ ଡିମାଣ୍ଡ କରୁଛ, ସେଇଟା କାଣା ଆମେ ଦେଇପାରତୁ? ସେଇ କଥା ମାନେ କହିଲେ। ସେମାନେ ପଇସା କରୁଛନ୍, ଆମେ ତ 1 କୋଟି କି ସବୁ ବିଷୟରେ ନାଇଁ କବାର୍। ଆମେ ତ ସେମାନଙ୍କୁ କହୁଛୁ ସବୁବେଲେ ଯେ ଆମର୍ କେସ୍ ରେଜିଷ୍ଟର ପହଲା ହଉ, ସେଟା ଆମେ ସବୁବେଳେ ଗୁହାରି ସମସ୍ତଙ୍କୁ କରୁଛୁ। ଆଉ ସେ ଆମର MLA ମହୋଦୟକୁ ବି କହିଲୁ ଯେ ଆମର ରେଜିଷ୍ଟରଟା ପହଲା ହଉ କେସ୍ର, ସେଟା ବୋଲି କହିଲୁ। ବୋଇଲେ ସେମାନେ କହିଲେ ଯେ ଇହାଦେ ସେ ସବୁ ଜିନିଷ୍ ଆମର୍ ନେନ, ହେତ୍କି ତାକତ ନେନ ଯେ ଆମେ କେସ୍ ରେଜିଷ୍ଟର କରିପାରମୁ ବୋଲିକିରି ଏସବୁ କହିଲେ। ସେମାନେ ଖାଲି ଆମକୁ ଗୋଟେ ଆଶ୍ୱାସନା ଦେଲେ ଯେ ଆମେ ସୋମବାର ଦିନ ତମେ ବାହାର, ଦୁଇ ତିନି ଲୋକ ହେଇକରି ଆମେ SP ଅଫିସ୍କେ ଯିମା ୟା ତ ନହେଲେ DIG ଅଫିସ୍କେ ଯିମା ବୋଲିକରି ଏଇଟା ଆମର MLA ମହୋଦୟ ଏନ୍ତା ବୋଲି ଆମକୁ କହିଲେ। ମୁଇଁ ତାରୁ ସେମାନଙ୍କୁ କହିଲି, ଯଦି କେସ୍ ରେଜିଷ୍ଟର କରିପାରବ ବେଲେ ଆମେ ତମର ସାଙ୍ଗେ ଯାଇକରି ଆମେ ୟା ତ ଆମେ SP ନ ଭେଟ ପଡ଼ମୁ ୟା ତ ଆମେ ସମ୍ବଲପୁର DIG ନ ଭେଟ ପଡ଼ମୁ ତମର ସାଙ୍ଗେ ଯାଇକରି ବୋଲି କହିଲୁ। ଆଉ ଯଦି ତମେ ରେଜିଷ୍ଟର କରିପାରବ, ଚାଲ ପବ୍ଲିକର ସାମ୍ନାକେ ଯାଅ ଆଉ ସେନୁ ଆନାଉନ୍ସମେଣ୍ଟଟା କର ବୋଲି କହିଲୁ। ବେଲେ ସେ ଜାଗାରେ ଯେତେବେଲେ ଗଲୁ ତାହାକୁ ଆମେ କହିଲୁ, ସେମାନେ ଆମର କଥାରେ ସେମାନେ କୌଣସି କଥା ଶୁଣିଲେ ନାହିଁ ଆଉ ସେମାନେ ହାତ ଯୋଡ଼ି ଦେଲେ, ମୁଇଁ ନା ପାରେ ବୋଇଲେ, ଆଉ ସେମାନେ ସାଇଡ଼୍ କାଟିକିରି ଡାଇରେକ୍ଟ ସେମାନେ ପଳେଇଗଲେ। ମୁଇଁ ଭାବୁଛେଁ ଯେହେତୁ ସେମାନେ ଗୋଟେ MLA, ସେମାନେ ଯଦି ଚାହିଁଲେ କାଣା କରି ନାଇଁ ପାରନ୍? ରେଜିଷ୍ଟର କାଣା ଆଉ ବି କିଛି କରିପାରବେ। ପୋଲିସ ଷ୍ଟାମ୍ପ ପୁରା ତାଙ୍କର ଅଣ୍ଡରରେ ଅଛନ୍। ଯେହେତୁ ସେମାନେ ବିଜେଡ଼ିର ଇହାଦେ ରହିଲେନ MLA, ସେମାନେ ତ ଚାହିଁଲେ ସବୁ କିଛି କରିପାରବେ। ତାମାନେ ଇହାଦେ ଅର୍ଡ଼ର ଦେଲେ ଯଦି ସେମାନେ ତ ଆଜି ତକ ଆମର ଘରକେ ତ ଡୁଙ୍ଗି ତକ ନାଇଁ ଦେଖବାର୍, ତାହେଲେ 2 ମାସ ହେଇଗଲାନ, ଆଜି ତକ ନାଇଁ ଆବାର୍ ତାହେଲେ ଆମର ଘରକେ। ଆଉ ସେମାନଙ୍କୁ ଇହାଦେ ଟାଇମ୍ ମିଳିଲା ଯେ ସେମାନେ ହେଲ୍ଥ କାର୍ଡ଼ ବାଣ୍ଟି ହେଇଛନ୍। ସେମାନେ ତ ଆମକୁ ନାଇଁ ଡକେ, ଆମେ ତାଙ୍କର ଗୋଡ଼ ତଲକେ ଯାଇକିରି ଆମେ ଗୁହାରି କରିଛୁ। ସେମାନେ ଯେହେତୁ ଆଇଛନ୍, ସେମାନେ ଜାଣିଛନ୍ କି ଜାନି ତୁରା ଗାଁରେ ଗୋଟେ ଗୋବିନ୍ଦ କୁମାର କେ ହାଜତ ମୃତ୍ୟୁରେ ସେମାନେ ମର୍ଡ଼ର କରିଦେଇଛନ୍ ପୁଲିସ ବାଲେ, ତାଙ୍କର ଘର ଲୋକ କେନ୍ତା ଅଛନ୍ ବୋଲିକିରି। ଆମର ଘର ପହଲା ପଡ଼ବା, ତେଣୁ ଯାଇକି ସେ ପ୍ରୋଗ୍ରାମ ଯେନ୍ ହଉଛେ ସେନ୍କେ ଯିବେ। ତ ଆମର ଘରକେ ତ ନା ଆସି।
ଯେନ୍ ଦିନ ଘଟଣା ଘଟିଲା, SP ଅଫିସକେ ସେ ବି ଥିଲେ, ବିଧାୟକ ଥିଲେ, ସେ ଜାଗାରେ ଆପଣ କାଣା କହିଥିଲେ?
ସେ ଜାଗାରେ ବିଧାୟକ ଥିଲେ, ଆମର ଯେନ୍ତା MLA ମହୋଦୟ ସେମାନେ ଥିଲେ, ଦେବେଶ ଆଚାର୍ଯ୍ୟ ଥିଲେ। ଆଉ ସେମାନେ କହିଥିଲେ ଯେ ଯେନ୍ଟା ବି ହଉ ସବୁ କିଛି ଆମେ କର୍ମୁ, କେସ୍ ବି ରେଜିଷ୍ଟର କର୍ମୁ, ପ୍ଲସ୍ ତାହିଁରୁ ଯେନ୍ଟା ଗଭର୍ଣ୍ଣମେଣ୍ଟ ଥ୍ରୋରୁ ଯାହା ସହାୟତା ମିଲ୍ବା ସବୁ ତୁମକୁ ଦିଲାମୁ, ନୌକରି ଚାକିରି ସବୁ କିଛି ଦିଲାମୁ ବୋଲି ସେମାନେ କହିଥିଲେ। ଆଜି ତଲକ୍ ସେ କୌଣସି ଜିନିଷ୍ ନାଇଁ ହେଇ।
ତ କାଣା ଚାହୁଁଛନ୍ ଆପଣ?
ଆଜ୍ଞା, ଆମେ ପହଲା ଚାହୁଁଛୁ ଯେ ସେମାନେ ପହଲା କେସ୍ ରେଜିଷ୍ଟର କରୁନ୍, ପ୍ଲସ୍ ଯେନ୍ତା ଗଭର୍ଣ୍ଣମେଣ୍ଟ ତ ଯେନ୍ତା ସହାୟତା ଯେନ୍ଟା ଦେବା ସେଟା ପଛର କଥା ଆମର୍ ଲାଗି। ପହଲା ମେନ୍ କଥା ହଉଛେ କେସ୍ ରେଜିଷ୍ଟର କରୁନ୍, ପ୍ଲସ୍ ଯେନ୍ ମାନେ ଦୋଷୀ ହନ୍ ସେମାନଙ୍କୁ କଡ଼ି ସେ କଡ଼ି ସଜା ମିଲୁ, ସେଟା ଆମର୍ ସବୁବେଳେ ନିବେଦନ ଅଛି ତାହାକୁ।